ମାତିଛନ୍ତି ମନ୍ଦିର ଲୁଟେରା, ଲୁଟୁଛନ୍ତି ଦିଅଙ୍କ ଗହଣା ଟଙ୍କା। ରାଜ୍ୟରେ ଲଗାତାର ଭାବେ ବଢ଼ି ଚାଲିଛି ମନ୍ଦିର ଲୁଟ୍। 24 ଘଣ୍ଟା ଭିତରେ ରାଜ୍ୟର 6ଟି ମନ୍ଦିରରୁ ଲୁଟିଛନ୍ତି ଲୁଟେରା। ବାଲେଶ୍ୱର ସୋର ପୌରାଞ୍ଚଳ ଇଟୁଆ ଗ୍ରାମରେ ଥିବା 3ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଛି। ମା ମଙ୍ଗଳା ମନ୍ଦିରରୁ ରୂପା ମୁକୁଟ, ସୁନାହାର ଓ ବାସୁଳି ମନ୍ଦିରରୁ ରୂପା ମୁକୁଟ, ରୂପା ହାର ଚୋରି ହୋଇଥିବା ବେଳେ ଶିବ ମନ୍ଦିରରୁ ଚୋରି ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଚୋରି ଆଉ ଡକାୟତି ହେଉଛି ସେଟା ବି ଆମେ ଡିଟେକ୍ଟ କରୁଛୁ, ଆଉ ଏବେ ଯେଉଁ ବି ଡକାୟତି ଚୋରି ହେଇଛି ସେଟା ବି ଆମେ ଡିଟେକ୍ଟ କରିବୁ। ଫର୍ଦର ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପେଟ୍ରୋଲିଂ ଟିମ୍ ଏବେ ରହିବ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତରାବୋଇରେ ହନୁମାନ ମନ୍ଦିରର ତାଲା ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ମୂଲ୍ୟବାନ ପିତ୍ତଳ ସାମଗ୍ରୀ ଓ ହୁଣ୍ଡି ବାକ୍ସ ସହିତ ସିସିଟିଭି ତାଡ଼ି ନେଇଛନ୍ତି। ଏନେଇ ଗାଁ ଲୋକେ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ କରୁଛି ପୋଲିସ। ପୁରୀ ଜିଲ୍ଲା କାକଟପୁର ଅବଦାନ ପଞ୍ଚାୟତରେ ରହିଥିବା ପ୍ରସିଦ୍ଧ ଠାକୁରାଣୀ ମହାଶକ୍ତି ଚିତ୍ରେଶ୍ୱରୀଙ୍କ ମନ୍ଦିର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଠାକୁରାଣୀ ପିନ୍ଧିଥିବା ରୂପା ମୁକୁଟ, ରୂପା ହାର, ମାଙ୍କ ରୂପା ଆଖି ସହିତ ଦାନ ବାକ୍ସ ଭାଙ୍ଗି ସେଥିରେ ରହିଥିବା ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ପାଖରେ ଥିବା ପୁରାତନ ଶୈବ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରୁ ପିତ୍ତଳ ଗରା, ଘଣ୍ଟ, ଘଣ୍ଟିକୁ ଚୋରି କରି ନେଇଛନ୍ତି। କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
6ଟା 10 ଖଣ୍ଡେ ଯେତେବେଳେ ଆସି ପହଞ୍ଚିଲା ବେଳକୁ ଦେଖିଲି ଗୋଟେ ତାଲା ଖୋଲା ଅଛି। ମୁଁ ଭାବିଲି ପାଳିଆ ବୋଧେ ଖୋଲି ଦେଇଛି, କ'ଣ କରୁଛି ଏଇ ଚିତ୍ରହରି ମା ଚିତ୍ରହରୀ ମନ୍ଦିର। ତାପରେ ମୁଁ ଆଉ ଗୋଟେ ଗେଟ୍ ଖୋଲି ଗଲାବେଳକୁ ଠାକୁର ମେନ୍ ମନ୍ଦିର ଭଙ୍ଗା ହେଇଯାଇଛି ପୁରା, ତା ତାଲା ମୂଳରୁ ଭାଙ୍ଗି ଦେଇଛି। ମୁଁ ଖାଲି ଜଷ୍ଟ ଡୋର୍ ଖୋଲିଲା ବେଳକୁ ଦେଖିଲି ବାକ୍ସ ଫାକ୍ସ ତା ଭିତରେ ପଡ଼ିଛି। ମୁଁ ତା ଭିତରକୁ ପଶିଲିନି, ବାଧ୍ୟ ହେଇକି ଭାଇମାନଙ୍କୁ ସବୁ ଜଣେଇଲି।
ଠାକୁରାଣୀଙ୍କ ଆଉ ସେ ଟ୍ରଙ୍କ ଭିତରେ ଅନ୍ୟାନ୍ୟ ଜିନିଷପତ୍ର ସବୁ, ଗୋଟେ ମକୁଟ, ଗୋଟେ ଯାହା ଥିଲା ସବୁ, ରୂପାର ଜିନିଷ ଯାହା ଥିଲା ସବୁ ଯାଇଛି। ଏ ଘଣ୍ଟ 5 ପଟ ଯାଇଛି। ସେ ଦାନ ବାକ୍ସଟା ନେଇ ସେପଟେ ଭାଙ୍ଗିକି ତାକୁ ଯେହେତୁ ଯାହା ପଇସା ପତ୍ର ହେଇଛି, ତାର ପଛପଟେ ମହାଦେବଙ୍କ ମନ୍ଦିରଟା, ତା ଚାବିଟା ବି ଭାଙ୍ଗି ତା ଭିତରୁ ନାଗ ଫାଗ କ'ଣ ନେଇଛନ୍ତି।
ବାରମ୍ବାର ମନ୍ଦିର ଲୁଟ୍ ପଛରେ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତେଣୁ ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଭେରି ଷ୍ଟ୍ରିକ୍ଟ ପଲିସି ଆସିବା ଦରକାର, because we have the most. ଆମେ ଯେଉଁ କହୁଛୁ 10,000 ଆମେ କରିବୁ, 10,000 କୀର୍ତ୍ତି ଯଦି ଓଡ଼ିଶାରେ ଅଛି, ଆପଣ 10ଟା ରାଜ୍ୟରେ ଯଦି ମିଶେ, 5ଟା 6ଟା ରାଜ୍ୟ ମିଶାଇ ଦେଲେ ବି ସେତିକି ହେବ ନାହିଁ। ଆମକୁ ଦରକାର ରେସ୍ପନ୍ସିବଲ୍, ଯେଉଁଥିରେ ପିପଲ୍ ଇନଭଲଭମେଣ୍ଟ ହେବ।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସୋରରୁ ପ୍ରମୋଦ ଦାସ, ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।